ଭର୍ସେସ୍ ଇଂଲଣ୍ଡ ଆଗାମୀ ଟେଷ୍ଟରୁ ବାଦ୍ ପଡ଼ିବେ ବୁମରା, କିଏ ହେବ ସିରାଜଙ୍କ ବୋଲିଂ ପାର୍ଟନର? ତୃତୀୟ ଟେଷ୍ଟ ବିଜୟ ପରେ ସିରିଜରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ତେବେ ଏହି ସମୟରେ ସିରିଜର ଆଗାମୀ ଟେଷ୍ଟକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ୟର୍କର କିଙ୍ଗ ଜସପ୍ରୀତ ବୁମରା ଚତୁର୍ଥ ଟେଷ୍ଟରେ ଦଳରୁ ବାଦ୍ ପଡ଼ିବେ ବୋଲି ଜାଣିବାକୁ ମିଳିଛି। ଏହି ମ୍ୟାଚ୍ରେ ବୁମରାଙ୍କ ବ୍ୟତୀତ ଇଂଲଣ୍ଡକୁ ଭେଟିବ ରୋହିତ ସେନା। ଏହା ସହିତ ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ ମଧ୍ୟ ସେ ଖେଳିବେ କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବୁମରାଙ୍କ ସ୍ଥାନରେ କେଉଁ ବୋଲର ନେବେ ଦାୟିତ୍ୱ? ଚତୁର୍ଥ ଟେଷ୍ଟ ପାଇଁ ବୁମରାଙ୍କ ବିଶ୍ରାମ ଦେଇଛି ଟିମ୍ ଇଣ୍ଡିଆ। ଅତ୍ୟଧିକ ୱାର୍କଲୋଡ୍ ଯୋଗୁଁ ଗୋଟିଏ ମ୍ୟାଚ୍ରେ ବିଶ୍ରାମ ଦେବାକୁ ବୁମରାଙ୍କୁ ଚତୁର୍ଥ ଟେଷ୍ଟରୁ ବାଦ୍ ଦିଆଯାଇଛି। ଇଂଲଣ୍ଡ ବିପକ୍ଷ ଚତୁର୍ଥ ମ୍ୟାଚ୍ ରାଞ୍ଚିରେ ଖେଳାଯିବାକୁ ଥିବାବେଳେ ଏହି ମ୍ୟାଚ୍ରେ ବୁମରାଙ୍କ ସ୍ଥାନରେ ଅନ୍ୟ ଜଣେ ବୋଲର ଦଳରେ ସ୍ଥାନ ପାଇପାରନ୍ତି। ମହମ୍ମଦ ସିରାଜ ଦଳର ପ୍ରମୁଖ ବୋଲର ଭାବରେ ଦାୟିତ୍ୱ ନେବା ସହିତ ତାଙ୍କର ପାର୍ଟନର ଭାବରେ ମୁକେଶ କୁମାରଙ୍କୁ ସୁଯୋଗ ମିଳିପାରେ। ଦ୍ୱିତୀୟ ଟେଷ୍ଟରେ ସିରାଜଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ମୁକେଶ କୁମାର ଦଳରେ ସାମିଲ ହୋଇ ଦମଦାର ପ୍ରଦର୍ଶନ କରିଛନ୍ତି। ତେବେ ତୃତୀୟ ଟେଷ୍ଟରେ ତାଙ୍କୁ ଦଳରୁ ବାଦ୍ ଦେଇ ରଣଜୀ ମ୍ୟାଚ୍ ଖେଳିବାକୁ ବିସିସିଆଇ ଅନୁମତି ଦେଇଥିଲା। ତେଣୁ ଚତୁର୍ଥ ଟେଷ୍ଟରୁ ବୁମରା ବାଦ୍ ପଡ଼ିଲେ ମୁକେଶ କୁମାରଙ୍କୁ ଦଳରେ ସାମିଲ କରାଯାଇପାରେ। ଏହା ବ୍ୟତୀତ ଆକାଶଦୀପ ମଧ୍ୟ ଭାରତ ପାଇଁ ଜଣେ ଭଲ ବିକଳ୍ପ ହୋଇପାରନ୍ତି।